ଦୁର୍ଗମ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ଗଜପତି ଜିଲ୍ଲା ମୋହନା ବ୍ଲକ ମୋବିଲି ଗାଁରେ 60ରୁ ଅଧିକ ଲୋକ ରହୁଥିବା ବେଳେ ଗାଁରେ ଦୁଇଟି ପରିବାରକୁ ଛାଡ଼ିଦେଲେ କାହାରି ପକ୍କା ଘର ନାହିଁ। ତେଣୁ ମାଟି ଓ ଟିଣ ଛପର ଘରେ ରହୁଛନ୍ତି ଲୋକେ। ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ବି ଏଯାଏ ଘର ମିଳିପାରୁନାହିଁ। ସେପରି ଗାଁରେ ଦୁଇଟି ନଳକୂଅରୁ ଦୂଷିତ ପାଣି ବାହାରୁଥିବା ବେଳେ ଜଳଯୋଗାଣ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଗାଁ ଲୋକେ ନିଜ ଉଦ୍ୟମରେ ଗାଁର ଉପରମୁଣ୍ଡରୁ ଏକ ଝରଣାରୁ ପାଇପ୍ ସଂଯୋଗ କରି ପିଇବା ପାଣି ଆଣିବାର ବ୍ୟବସ୍ଥା କରିଛନ୍ତି। ଜଳଯୋଗାଣ ବିଭାଗ ପକ୍ଷରୁ ଗାଁରେ ଏକ ବୋର ଖୋଳାଯାଇଛି। ସେପଟେ ବିଡିଓ କହିଛନ୍ତି, ବହୁ ବର୍ଷ ପୂର୍ବରୁ କିଛି ପରିବାର ଇନ୍ଦିରା ଆବାସ ଯୋଜନାରେ ଟଙ୍କା ପାଇ ଘର କରିଥିଲେ, କିନ୍ତୁ ଏବେ ସେମାନଙ୍କୁ ନୂଆ ତାଲିକାଭୁକ୍ତ କରାଯାଇଛି। ପାଣି ସମସ୍ୟାର ସମାଧାନ ବି ଖୁବ୍ ଶୀଘ୍ର କରାଯିବ।
ଏଠି ଆମର 60 ପରିବାର ରହୁଛନ୍ତି, ହେଲେ କାହାରିକୁ ଆବାସ ଯୋଜନା ମିଳିନି। ଗୋଟେ ଦୁଇଟା ମିଳିଛି କି ସେମାନେ ବି କରିପାରିନାହାନ୍ତି। ପିଇବା ପାଣିର ସମସ୍ୟା ବେଶୀ ଅଛି। ପିଇବା ପାଣି ନେଇକି ନାଳକୁ ଯାଇକି ଆଣୁଛୁ। ଆଉ ସବୁ ଗାଁରେ ସପ୍ଲାଇ ପାଣି ଘର ଘର ଯୋଗାଇଛନ୍ତି, ଆମ ଗାଁରେ ସେମିତି କିଛି ନାହିଁ।
ଗୋଟେ ସର୍ଭେ, ଇନକ୍ଲୁଜନ ସର୍ଭେ କରାହେଇଥିଲା। ସେ ସର୍ଭେରେ ପ୍ରାୟ ସମସ୍ତଙ୍କର ନାଁ ଅଛି ଏବଂ ଆମର ମୋଟ ମୋହନାରେ ପ୍ରାୟ 9000 ଟୁ ମୋର୍ ଦେନ୍ ଏବେ ବି ଲିଷ୍ଟରେ ନାଁ ଅଛି। ଏଗୁଡ଼ାକୁ ଆଗାମୀ ଦିନମାନଙ୍କରେ ଦିଆଯିବ, ତାଙ୍କୁ ପ୍ରାୟୋରିଟି କରିକି।